ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏବେ ଆନ୍ଦୋଳନ ତୀବ୍ର ହେଲାଣି। କେବଳ କୋଲକାତାରେ ନୁହେଁ, ଏହି ପ୍ରତିବାଦ ଓ ବିରୋଧର ନିଆଁ ସାରା ଦେଶକୁ ବ୍ୟାପିଗଲାଣି। ଆଉ ଏହା ପରେ ମମତା ସରକାରଙ୍କ ଚେତା ପଶିଛି। ମହିଳାଙ୍କ ସୁରକ୍ଷା ପାଇଁ ଆଣିଛନ୍ତି ନୂଆ ଯୋଜନା, ଯାହାର ନାଁ ରାତିର ସାଥୀ ରଖାଯାଇଛି। ରାଜ୍ୟରେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ସମେତ ସମସ୍ତ ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ ନେଇଛନ୍ତି ମମତା। ସବୁ ସରକାରୀ ଡାକ୍ତରଖାନାରେ ଉଭୟ ପୁରୁଷ ଏବଂ ମହିଳା ସୁରକ୍ଷାକର୍ମୀ ମୁତୟନ କରାଯିବା ସହ ମହିଳା ଡାକ୍ତରମାନେ 12 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହ ଡାକ୍ତରଖାନା, ମେଡିକାଲ କଲେଜ, ଲେଡିଜ୍ ହଷ୍ଟେଲ ଏବଂ ଅନ୍ୟ ସ୍ଥାନରେ କାର୍ଯ୍ୟରତ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ରାମାଗାର ଏବଂ ଶୌଚାଳୟର ବନ୍ଦୋବସ୍ତ କରାଯିବ। ଆଉ ସ୍ଥାନୀୟ ଥାନା ସହ ସଂଯୋଗ କରୁଥିବା ଆପ୍କୁ ମହିଳା କର୍ମଚାରୀଙ୍କ ଫୋନ୍ରେ ଅପଲୋଡ୍ କରାଯିବ। ଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସମ୍ପୃକ୍ତ କର୍ମଚାରୀ ତୁରନ୍ତ ନିକଟସ୍ଥ ଥାନାକୁ ସୂଚନା କରିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 100 ଓ 112 ନମ୍ବର ହେଲ୍ପଲାଇନ୍ ବନ୍ଦୋବସ୍ତ କରାଯାଇଛି। ସମସ୍ତ ସରକାରୀ ଡାକ୍ତରଖାନାରେ ପ୍ରବେଶ ପୂର୍ବରୁ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ ମଦ୍ୟପାନ କରିଛନ୍ତି କି ନାହିଁ ଯାଞ୍ଚ କରାଯିବ। ତେବେ ମହିଳା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପ୍ରବଳ ବିରୋଧ ଯୋଗୁଁ ଏପରି ଏକ ପଦକ୍ଷେପ ନେଇଛନ୍ତି ମମତା ସରକାର। ଖୁବ୍ ଶୀଘ୍ର ଏହି ସବୁ ବ୍ୟବସ୍ଥା କରାଯିବାକୁ ମଧ୍ୟ କୁହାଯାଇଛି। ହେଲେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ନେଇ କିଛି ଏଯାଏଁ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।